First of all, today I am very super excited. ବହୁତ ଖୁସି ଲାଗୁଛି, ପୁଣି ଥରେ ମୋର ଗୋଟେ କାମ ଆରମ୍ଭ ହେଉଛି ଯାହାର ନାଁ ରହିଛି ଜୋର କା ଝଟକା। ଆଉ ୟାର ପ୍ରେସ୍ ମିଟ୍ ପୂର୍ବରୁ ସରିଥିଲା, ଆଜି ଫାଇନାଲି ଆଜିଠୁ ଆମର ଫିଲ୍ମ ସୁଟିଂ ଷ୍ଟାର୍ଟ ହେଉଛି। ତ କମ୍ପ୍ଲିଟଲି ଫିଲ୍ମର ଯେଉଁ ସିନ୍ ଗୁଡ଼ାକ ଅଛି, ତ ସେଥିପାଇଁ ଆମ ଡିରେକ୍ଟର ଯିଏ ପିନୁ ଭାଇ ଅଛନ୍ତି, ସିଏ ବହୁତ ଜୋରସୋରେ ମାନେ ଲାଗିଛନ୍ତି, ତାଙ୍କର ଏଫର୍ଟ ଦେଇଛନ୍ତି। ଇଭେନ୍ ଆମମାନଙ୍କୁ ବି ପ୍ରିପେୟାର କରିଛନ୍ତି, ମୋତେ ସେ ପ୍ରିପେୟାର କରିଛନ୍ତି କେମିତି ସିନ୍ ଗୁଡ଼ାକ କେତେ ଭଲସେ ଆମେ କରିପାରିବୁ। ବାକି ଗୀତ ଗୁଡ଼ିକ ପାଇଁ ଆମେ ବାହାରକୁ ଯିବା ପାଇଁ ପ୍ଲାନିଂ ଅଛି। ଆଉ ଗୀତରେ ପୁରା କମ୍ପ୍ଲିଟଲି ଗୋଟେ ସେକେଣ୍ଡ ବି ଲୋକ ବୋର୍ ହେବେ ନାହିଁ, ପୁରା କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ ପାଇବେ। ଆଉ ପୁରା ମଜାଦାର ଷ୍ଟୋରି ଆଉ ବହୁତ ସାରା କମେଡ଼ି ରହିଛି। ଲୋକମାନଙ୍କୁ ହସେଇବା ଉଦ୍ଦେଶ୍ୟରେ ଏ ସିନେମାଟା ନିର୍ମାଣ କରାଯାଇଛି।
ଜୋର କା ଝଟକା ଆଜି ହେଉଛି ମୁହୂର୍ତ୍ତ କମ୍ ସୁଟିଂ, ପ୍ରଥମ ଦିନ ସୁଟିଂର। ତ ବହୁତ ହି ଖୁସି ଲାଗୁଛି ଯେ ଏକ୍ସେଲ୍ ମୁଭିଜ୍ ଆଉ ଶିବାନୀ ଫିଲ୍ମସର ଜଏଣ୍ଟ ଭେଞ୍ଚରରେ ଏଇ ସୁନ୍ଦର ମୁଭିଟେ ହେବା ପାଇଁ ଯାଉଛି। ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ଯେଉଁମାନେ ଓଡ଼ିଆ ମୁଭିକୁ ଭଲ ପାଆନ୍ତି, ଯେଉଁ ଫ୍ରେଣ୍ଡସ୍ ମାନେ, ଯେଉଁ ଫ୍ୟାନ୍ସ ମାନେ ସମସ୍ତେ ଓଡ଼ିଆକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏ ଫିଲ୍ମ ଗୋଟେ ଏଣ୍ଟରଟେନିଂ ମୁଭି ହେବ। ଏଇଥିପାଇଁ ହେବ କାହିଁକିନା ଏ ଫିଲ୍ମରେ ଗୋଟେ ଦର୍ଶକ ଯେତେବେଳେ ଟିକେଟ୍ କାଟିକି ହଲ୍କୁ ଯାଏ, ସିଏ ଫାଷ୍ଟ ତା ମନରେ ଥାଏ ଯେ ମୁଁ କେତେ ଏଣ୍ଟରଟେନ୍ ହେବି। ତ ଆମେ ଚେଷ୍ଟା କରିବୁ ଏ ଫିଲ୍ମରେ ଟୋଟାଲି ଏଣ୍ଟରଟେନିଂର ପ୍ୟାକେଜ୍, ଧମାକା ସବୁ ରଖିବା ପାଇଁ, କାହିଁକିନା ମ୍ୟୁଜିକ୍ରେ ଅଭିଜିତ ମଜୁମଦାର ଅଛନ୍ତି, ଯିଏକି ସବୁବେଳେ ନିଜକୁ ପ୍ରୁଫ୍ କରିଛନ୍ତି ଦ ବେଷ୍ଟ ମେଲୋଡ଼ି ମେକର୍। ତ ମୁଁ ବହୁତ ଖୁସି ଦାଦାଙ୍କ ସହିତ ମୋର ଭାଗ୍ୟ, ଫାର୍ଷ୍ଟ ଟାଇମ୍ ମୁଁ ଅଭିଜିତ ମଜୁମଦାରଙ୍କ ସହିତ କାମ କରୁଛି। ଆଉ ଗୀତ ଏତେ ସୁନ୍ଦର ସେ କରିଛନ୍ତି, ଏତେ ସୁନ୍ଦର ଭାବରେ ତାଙ୍କର ମେଲୋଡ଼ି ଦେଇଛନ୍ତି ଗୀତରେ, ସେଇଟା ଆମ ଜୋର କା ଝଟକାର ବହୁତ ହି ବଡ଼ ଗୋଟେ ପ୍ଲସ୍ ପଏଣ୍ଟ। ତା ସହିତ ସପନ ନାୟିକାରେ ଯିଏ ମୋର କୋ ଷ୍ଟାର ହେଇସାରିଛନ୍ତି ପିଙ୍କି ପ୍ରିୟଦର୍ଶିନୀ, ସିଏ ମୁଭିରେ ଅଛନ୍ତି। ଆଉ ଆମ କେମିଷ୍ଟ୍ରି ଯେମିତି ଆଗରୁ ଦର୍ଶକମାନେ ଭଲ ପାଇଥିଲେ, ଜୋର କା ଝଟକାରେ ଆମେ ବହୁତ ଖୁସି ଅଛୁ ଦୁଇ ଜଣଙ୍କର ଚରିତ୍ରକୁ ନେଇକି। ଆଉ ଥରେ ସେମ୍ ଯୋଡ଼ି ଆମେ ଏଇ ଜୋର କା ଝଟକାରେ ଆମେ ଆସୁଛୁ, ତ ବହୁତ ହି ଖୁସି ଲାଗୁଛି ସେମ୍ ଯୋଡ଼ି ସହିତ କାମ କରିବା ପାଇଁ। ଏଇଥିପାଇଁ ଖୁସି ଲାଗେ କାହିଁକିନା ବହୁତ କମ୍ଫର୍ଟେବଲ୍ ପିଙ୍କି ସହିତ ମୁଁ, ଆଉ ସିଏ ବି ବହୁତ ଭଲ ଅଭିନୟ କରନ୍ତି। ତା ସହିତ ଫିଲ୍ମରେ ଆମର ଯିଏ ଡିରେକ୍ଟର ଅଛନ୍ତି ପିନୁ ନାୟକ, ପିନୁ ଭାଇ, ଅନେକ ଗୁଡ଼ିଏ କାମ ସେ କରିଛନ୍ତି, କିନ୍ତୁ ଏଇଟା ତାଙ୍କର debut movie as a director. ତ ତାଙ୍କ ଭିଜନ୍, ତାଙ୍କ ଥିଙ୍କିଂ ଟିକେ ଡିଫରେଣ୍ଟ ଫିଲ୍ମରେ, ଏଇଥିପାଇଁ ମୋ ପାଇଁ ଏଇଥିପାଇଁ ଡିଫରେଣ୍ଟ, କାହିଁକିନା ସେ ମୋତେ ଗୋଟେ କଥା କହିଥିଲେ ଯେ ଦୀପକ, ତୁମେ ଯାହା ବି ବିଗତ ଦିନରେ ତୁମ ମୁଭି ସବୁ କରିଛ, ତ ମୁଁ ଏଥିରେ ବହୁତ ସ୍ଲିମ୍ ହେଇଛି ଆଉ ମୁଁ ଟ୍ରାଏ କରିବି ଏଇଥିରେ ଓଡ଼ିଆ ଦର୍ଶକମାନଙ୍କୁ ଟିକେ ଡିଫରେଣ୍ଟ, ମାନେ ଯେମିତିକି ସିକ୍ସ ପ୍ୟାକ୍ସ, ତା ସହିତ କିଛି କମେଡ଼ି ପଞ୍ଚ ରହିକି ମୋର ଅଭିନୟକୁ ମୁଁ ମୋର ବେଷ୍ଟ ଦେବି। ଆଉ ମୁଁ ବହୁତ ଆଶା ବିଶ୍ୱାସ ପିନୁ ଭାଇଙ୍କ ଉପରେ, ଆମର ଡିରେକ୍ଟର। ଆଶା କରୁଛି ଜୋର କା ଝଟକା ଦର୍ଶକମାନଙ୍କୁ ଗୋଟେ ବହୁତ ହି ବଡ଼ ଝଟକା ଦେବ।
ଗୋଟିଏ ହିରୋ ର ଚାରିପାଖ ଯାକ ସବଜେକ୍ଟ ବୁଲୁଥିବ କି ଗୋଟେ ହିରୋ ହିରୋଇନର ଲଭ୍ ଷ୍ଟୋରିକୁ ନେଇକି ଜେନେରାଲି ହେଉଛି। ବଟ୍ ଏଥିରେ ଯଦି ହିରୋ ଆମେ କହିବା, ତାହେଲେ ସବଜେକ୍ଟଟା ଇଟସେଲ୍ଫ ହିରୋ। ପର୍ଟିକୁଲାର କୌଣସି କ୍ୟାରେକ୍ଟର ଏଥିରେ ହିରୋ ନାହାନ୍ତି। ଚାରିଟା ଚରିତ୍ର, ଦୀପକ, ହରି ଭାଇ, ପ୍ରଜ୍ଞା, ଥିନ୍ ଭାଇ, ଏମାନଙ୍କ ଉପରେ ବେସ୍ କରିକି କାହାଣୀ ଅଛି। ପର୍ଟିକୁଲାର କୌଣସି କ୍ୟାରେକ୍ଟର ଏଥିରେ ମେନ୍ ଲିଡ୍ ନୁହଁ। ଆଉ lots of entertainment, full of comedy with love story.
ଜୟ ଜଗନ୍ନାଥ, ଜୟ ସାଇନାଥ। ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମର ଯେଉଁ ଫିଲ୍ମ ଜୋର କା ଝଟକାର ସମସ୍ତ କଳାକାରମାନଙ୍କୁ, ଉପସ୍ଥିତ ଆମର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆଜିର ଏ ଶୁଭ ମୁହୂର୍ତ୍ତରେ ମୁଁ ଶୁଭକାମନା ଜଣାଉଛି। ଆଉ ଆମର ଏଇ ଯେଉଁ ଜୋର କା ଝଟକା ଫିଲ୍ମଟି ଆଜି ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଛି। ଆଜିଠୁ ସୁଟିଂ କାମ କାର୍ଯ୍ୟ ଆମର ଆରମ୍ଭ ହେଉଛି। ଆଉ ଆଗାମୀ ଦିନରେ ଆଉ ଏଇ ସୁଟିଂ ଏମିତି ଜାରି ରହିବ। ଆଉ ବର୍ତ୍ତମାନ କଣ୍ଟିନ୍ୟୁ ସୁଟିଂ ଆମର ରହିବ, ଆଉ ସୁଟିଂରେ ବନ୍ଦ ବାନ୍ଦ ନାହିଁ। ଆଉ କାହାଣୀର ବହୁତ ଭଲ କାହାଣୀଟି ଲେଖିଛନ୍ତି ଆମର ନିର୍ମଲ ମାମା, ଯିଏକି ନିର୍ମଲ ନାୟକ। କାହାଣୀଟି ବହୁତ ସୁନ୍ଦର ହେଇଛି।
ଆଉ ଅଭିଜିତ ମଜୁମଦାର, ଯିଏକି ମ୍ୟୁଜିକ୍ ଡାଇରେକ୍ଟର, ଗୀତ ଗୁଡ଼ିକ ବହୁତ ସୁନ୍ଦର କରିଛନ୍ତି, ଯାହାକୁ ଶୁଣି ମୋତେ ବହୁତ ଖୁସି ଲାଗିଛି। ଆଶା ରଖୁଛି ଆପଣ ସମସ୍ତଙ୍କୁ ଏ କାହାଣୀଟି ଏବଂ ଏ ଗୀତ ଏବଂ ସମସ୍ତ କଳାକାର ଯେଉଁମାନେ ଅଛନ୍ତି, ସମସ୍ତେ ଆପଣଙ୍କର ମନୋରଞ୍ଜନ ଠିକ୍ କରିପାରିବେ। ଆଗାମୀ ଦିନରେ ଫିଲ୍ମଟି ଭଲ ଚାଲିବ ବୋଲି ମୁଁ ଆଶା ରଖିଛି।
ନାଇଁ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ବହୁତ କମେଡ଼ି ପିକ୍ଚର ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏଇଟା ହେଉଛି ଫୁଲ୍ ଟୁ କମେଡ଼ି। ଆ ଦେହରେ ନା ସିରିୟସନେସ୍ ଅଛି ନା କିଛି ଅଛି। ଲୋକ ମାନେ ହଲ୍ରେ ପଶିବେ, ବାହାରିବେ, ହସି ହସିକିରି ହିଁ ବାହାରିବେ। ଏଇଟା 2 ଘଣ୍ଟାର ଗୋଟେ ଏଣ୍ଟରଟେନମେଣ୍ଟ ଇଏ କରାହେଇଛି। ଆର ଲେଖା ଯିଏ ନିର୍ମଳ ନାୟକ ଲେଖିଛନ୍ତି, ଆଉ ବହୁତ ସୁନ୍ଦର ଭାବରେ ବି ତାଙ୍କର କମେଡ଼ି ଯେଉଁ ଲାଇନ୍ ଅପ୍ ଗୁଡ଼ା ସବୁ ଦେଇକିରି ଲେଖିଛନ୍ତି। ଆଉ ମ୍ୟୁଜିକ୍ ଅଭିଜିତ ମଜୁମଦାର କରିଛନ୍ତି। ଆଉ କାଷ୍ଟିଂରେ ଆମର ଦୀପକ, ପିଙ୍କି, ହରି, ପ୍ରଜ୍ଞା, ମିହିର ଦାସ, ଥିନ୍, ପ୍ରତିଭା ପଣ୍ଡା, ଶ୍ରୀତମ ଦାସ, ସବୁ ସିନିୟର ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ନେଇକରି ଏ ପିକ୍ଚରଟି ତିଆରି କରାହେଉଛି।